ଓଡ଼ିଶାରେ ଶାସନ କଳ ଓଡ଼ିଆ ଭାଷାରେ ଚାଲିବ। ବିଗତ ସରକାରମାନଙ୍କରେ ଏନେଇ ଉଦ୍ୟମ ହୋଇଥିଲେ ମଧ୍ୟ କଥା ଯେମିତି ଅଧାରେ ଅଟକି ଯାଇଥିଲା। ଏବେ ମୋହନ ସରକାର କିନ୍ତୁ ସ୍ପଷ୍ଟ କରିଦେଇଛନ୍ତି, ଓଡ଼ିଶାରେ ସରକାରୀ କାମ ଓଡ଼ିଆରେ ହିଁ ଚାଲିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ପରେ ଆମେ ବିଭିନ୍ନ ଜିଲ୍ଲାରେ କେମିତି ସରକାରୀ କାମ ଓଡ଼ିଆରେ ଚାଲିଛି ତାହା ପରଖିଥିଲୁ। ଆସନ୍ତୁ ଦେଖିବା କେଉଁଠି ଓଡ଼ିଆରେ ସରକାରୀ କାର୍ଯ୍ୟ କେତେ ଆଗ୍ରହର ସହିତ ଚାଲୁଛି।
ଅଧା ଅଛି ଅଧା ବାଧୁଛି, ଯେମିତି ଆଗ୍ରହ ଅଛି କିନ୍ତୁ ବ୍ୟଗ୍ରତା ନାହିଁ। ଓଡ଼ିଆରେ ଚାଲିବ ଓଡ଼ିଶାର ଶାସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ନିର୍ଦ୍ଦେଶ ପରେ ଆମେ ବିଭିନ୍ନ ଜିଲ୍ଲାରେ ସ୍ଥିତି ପରଖିଛୁ। କେମିତି ସରକାରୀ କାର୍ଯ୍ୟାଳୟରେ ସରକାରୀ କାମ ଓଡ଼ିଆରେ ଚାଲିଛି ଦେଖିବାକୁ ଚେଷ୍ଟା କରିଛୁ। ସବୁଠି ସେହି ଗୋଟିଏ କଥା ଦେଖିଲୁ, ଆଗ୍ରହ ଅଛି କିନ୍ତୁ ବ୍ୟଗ୍ରତା ନାହିଁ। ଦେଖନ୍ତୁ, ଏ ହେଉଛି ସୀମାବର୍ତ୍ତୀ ବରଗଡ଼ ଜିଲ୍ଲାର ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓଡ଼ିଆରେ ଲେଖାଯାଇଥିବା ବେଳେ ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟ, ଜଳ ବିଭାଜିକା କାର୍ଯ୍ୟାଳୟ ଇଂରାଜୀରେ ଲେଖାଅଛି। ପୌର ପରିଷଦ କାର୍ଯ୍ୟାଳୟ ବାହାରେ ଓଡ଼ିଆରେ ଲେଖାଥିବା ବେଳେ ଭିତରେ କିନ୍ତୁ ବିଜ୍ଞପ୍ତି ପଟ୍ଟା ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ନାମ ଇଂରାଜୀରେ ଲେଖାଅଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଅଫିସ ବାହାରେ ଇଂରାଜୀରେ ଲେଖା ହୋଇଥିବା ବେଳେ ଭିତରେ ଅଧିକାରୀଙ୍କର ନାମ ତାଲିକା ବି ଇଂରାଜୀ ଭାଷାରେ ଲେଖାଅଛି। ସେହିପରି କିଛି ଅଫିସରେ ସରକାରୀ ଚିଠି ଓଡ଼ିଆ ଭାଷାରେ ଲେଖାଥିବା ବେଳେ ଆମ ନଜରରେ ବି କିଛି ଇଂରାଜୀ ଚିଠି ଆସିଥିଲା। ଜିଲ୍ଲାପାଳ କହିଛନ୍ତି, ସାଧାରଣ ଲୋକଙ୍କ ବୁଝିବା ପାଇଁ ଦିଆଯାଉଥିବା ଚିଠି ଓଡ଼ିଆରେ ଲେଖାଯାଉଛି।
ଓଡ଼ିଆରେ କରିବା ପାଇଁ ଚେଷ୍ଟା କରୁଛୁ। ଡିପାର୍ଟମେଣ୍ଟ ଲେଭେଲରେ ଯାହା ବି ଇଂଲିଶରେ ହେଉଥିଲା, ଇଂଲିଶ ଏବଂ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ କେମିତି ସେଟା ହେବ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ଆଉ ତାର ସାଙ୍ଗରେ ଯେତେବେଳେ ବି ଲୋକମାନେ କୌଣସି ବି ଅଫିସରେ ଯାଆନ୍ତି, ପ୍ରାୟତଃ ସମସ୍ତେ ଅଫିସର ଓଡ଼ିଆରେ ହିଁ କଥାବାର୍ତ୍ତା କରନ୍ତି, ତ କେମିତି ଓଡ଼ିଆ ଭାଷା ଆମର ମେନ୍ ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ହେବ ସେହି ଦିଗରେ ଆମେ ଚେଷ୍ଟା କରୁଛୁ।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଉପରେ ଆମେ ନଜର ପକାଇଥିଲୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓଡ଼ିଆରେ ଲେଖାଯାଇଥିବା ବେଳେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଇଂରାଜୀରେ ଲେଖାଅଛି। ତହସିଲଦାରଙ୍କ କାର୍ଯ୍ୟାଳୟ ଇଂରାଜୀ ଓ ଓଡ଼ିଆ ଉଭୟରେ ଲେଖାଯାଇଛି। ଖାଦ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଇଂରାଜୀ ଭାଷାରେ ଲେଖା ରହିଛି। ସେହିପରି କିଛି କାର୍ଯ୍ୟାଳୟରେ ସରକାରୀ ଚିଠି ଓଡ଼ିଆ ଭାଷାରେ ଲେଖା ହୋଇଥିବା ବେଳେ କିଛି ଇଂରାଜୀରେ ଲେଖାଯାଉଥିବା ଆମ ନଜରକୁ ଆସିଥିଲା। ଏଠାରେ ମଧ୍ୟ ଜିଲ୍ଲାପାଳ ସେହି କଥା କହିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଚିଠି ଓଡ଼ିଆରେ ଲେଖାଯାଉଛି।
ଦେଖନ୍ତୁ, ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କ ପାଇଁ ଯେତେ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଯାହା ହୁଏ ପବ୍ଲିକ୍ ପର୍ପଜ୍ ବି ସବୁ ଓଡ଼ିଆରେ ହେଉଛି ଆଉ ସେଇଟା କଣ୍ଟିନ୍ୟୁ ରହିବ। ସେଇଟା ସବୁ ଲୋକ ଯେମିତି ବୁଝିବେ ସେ ଲାଙ୍ଗୁଏଜରେ ହିଁ ରହିବ।
ଯିବା ନୂଆପଡ଼ା ଜିଲ୍ଲା। ଏଠାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ପାଇଥିଲୁ। କିଛି ଅଧିକାରୀ ପୂର୍ବରୁ ପାଳନ କରିଛନ୍ତି, ଆଉ କିଛି ଅଧିକାରୀ ନୂଆ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏନେଇ ବିଧିବଦ୍ଧ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଓଡ଼ିଆରେ ଚିଠି ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଲ୍ଲାର ସମସ୍ତ ଦୋକାନ ଓ ବ୍ୟାବସାୟିକ ପ୍ରତିଷ୍ଠାନରେ ଲାଗିଥିବା ବିଜ୍ଞାପନ ପଟା ମଧ୍ୟ ଓଡ଼ିଆରେ ଲେଖିବାକୁ କୁହାଯାଇଛି।
ସବୁ ଅଧିକାରୀମାନଙ୍କୁ ଏବଂ ଅଧସ୍ତନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ମଧ୍ୟ କୁହାଯାଇଛି। ଏ ସମ୍ବନ୍ଧରେ ମଧ୍ୟ ଆଗରୁ ନିର୍ଦ୍ଦେଶାବଳୀ ସରକାରଙ୍କର ଥିଲା ଓଡ଼ିଆରେ ନଥି ଚିଠା ଚିଠି ସବୁ ଲେଖିବା ପାଇଁ। ତେଣୁ ଆମେ ମଧ୍ୟ ଆମ ନୂଆପଡ଼ା ଜିଲ୍ଲାର ଯେତେ ସମସ୍ତ ସରକାରୀ କାର୍ଯ୍ୟାଳୟ ଅଛନ୍ତି, ସେଥିରେ ଓଡ଼ିଆରେ ଲେଖିବା ପାଇଁ ମଧ୍ୟ କୁହାଯାଇଛି।
ଏଥର କିନ୍ତୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଖାଲି କଥାରେ ନୁହଁ, ଲେଖାରେ ମଧ୍ୟ ଓଡ଼ିଆରେ ଚାଲିବ ଓଡ଼ିଶାର ଶାସନ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ସବୁ କାର୍ଯ୍ୟ ଓଡ଼ିଆରେ ହେବା ନେଇ କିଛି ଦିନ ଲାଗିବ। ଏହା ଏକ ଲମ୍ବା ପ୍ରକ୍ରିୟା।
ଓଡ଼ିଶାରେ ସବୁ ନଥିପତ୍ର ହେବ। ଏ ପ୍ରକ୍ରିୟା ସାଙ୍ଗେ ସାଙ୍ଗେ ତ ହେଇପାରିବନି। ଅଳ୍ପ ଦିନର ସରକାର ବର୍ତ୍ତମାନ 80 ଦିନ ଚାଲିଛି, କିନ୍ତୁ ଆଗାମୀ ଦିନରେ ସବୁ ବିଷୟ ଆମେ ଓଡ଼ିଆରେ ପାଇପାରିବା। ଏ ସୌଭାଗ୍ୟ ବି ଲୋକମାନେ ପାଇପାରିବେ।
ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଆରମ୍ଭ କରିଥିବାରୁ ଜିଲ୍ଲା ପ୍ରଶାସନଗୁଡ଼ିକ ଅଧିକ ସତର୍କ ହେବାରେ ଲାଗିଲେଣି। ବାକି ରହିଲା ଲୋକଙ୍କ କଥା। ବ୍ୟାବସାୟିକ ପ୍ରତିଷ୍ଠାନ, ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆର ପ୍ରୟୋଗ ପାଇଁ ଆଗ୍ରହ ଓ ବ୍ୟଗ୍ରତା ଉଭୟର ଆବଶ୍ୟକତା ରହିଛି। Bureau report, news 7।